ନା, ଅନିତା ସାହୁ, ଅନୁଗୁଳ ଖଲାରୀ ଗାଁରୁ ଆସିଛି। ମୋର ଗୋଟିଏ ଅନୁଭୂତି, 2021 ମସିହା ମୋ ସ୍ୱାମୀ ଦେହ ଖରାପ ଥିଲା, ବ୍ଲଡ଼ କମି ଯାଉଥିଲା, ହିମୋଗ୍ଲୋବିନ୍ ସୋମରେ ଆଣିକିରି 2-3 ରହୁଥିଲା। ଆଡ଼ମିଟ୍ କଲୁ। ଆଡ଼ମିଟ୍ ପରେ 13 ଦିନ ରହିଲୁ ଆଡ଼ମିଟ୍। ତାପରେ କୋଭିଡ଼ ଧରିଦେଲା। କୋଭିଡ଼ରେ କହିଲେ କୋଭିଡ଼ ହସ୍ପିଟାଲକୁ କର, ଯେଉଁ ଦିଅ ଡିସଚାର୍ଜ କରି। ମୋ ସ୍ୱାମୀ ରାଜି ହେଇନଥିଲେ। କହିଲେ ମୋ ମା ବାପାକୁ ଦେଖିବି, ମୋ ଘର ବୁଲିବି, ଆସିକିରି ଯାଇକିରି କୋଭିଡ଼ରେ ଆଡ଼ମିଟ୍ ହେବି। ତାପରେ ପୁଅକୁ ଧରିକିରି ଥିଲି। ରାତି 11:20ରେ ଗଲି ଅନୁଗୁଳ ଖଲାରୀ, ସେଠି ଟ୍ରିଟମେଣ୍ଟ କଲି। ଜଣେ ଦୀପକ ସାର୍ ଥିଲେ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ମୋ ସ୍ୱାମୀକି ଭଲ କରେ। ବ୍ଲଡ଼ 9ଟା ଖାଇଲେ। ବର୍ତ୍ତମାନ ମୋ ସ୍ୱାମୀ ସୁସ୍ଥ ଅଛନ୍ତି। ଆଉ ଆସି ଦର୍ଶନ କରି ଆସିଛି। ମୁଇଁ ମାସକୁ ଥରେ ଦୁଇଥର ଯେତେବେଳେ ହେଲେ ଆସେ ମୁଁ। ଆଉ ଏ ଯେଉଁ ସିନ୍ଦୁରରେ ପୁଅ ଶ୍ରୀନଗରରେ ଅଛି, ଯେଉଁ ସିନ୍ଦୁର ହେଲା ଏବେ ହାମଲା ଗଲା ପୁଅକୁ, ପୁଅଟା ଥିଲା। ମୁଇଁ ସବୁବେଳେ ଜଗନ୍ନାଥକୁ ଡାକିଲି, ମୋ ପୁଅ କେମିତି ଭଲରେ ମୋ ପାଖକୁ ଫେରି ଆସୁ, ଭଲରେ ମୋ ପୁଅର କିଛି ନ ହଉ। ଏଇ ଯେ ବଡ଼ ବାନା ଦେବି ବୋଲି କହିଥିଲି। ଆଜି ପୁଅକୁ ଧରିକିରି, ପୁଅ ଛୁଟି ଆସିଛି, ପୁଅକୁ ଧରିକିରି ବାନା ଦେଇକିରି ଆଜି ଯାଉଛି। ମୁଇଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥକୁ ବିଶ୍ୱାସ କର, ଜଗନ୍ନାଥ ତୁମର ସବୁ ମଙ୍ଗଳ କରିବେ, ସଂସାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ରାତି ଉଠିଲେ 5ଟାରୁ ଟିଭି ନାଗେ, ରାତି 11ଟା ଯାକେ। ମୁଇଁ ଜଗନ୍ନାଥକୁ ବି ମୁଣ୍ଡିଆ ମାରେ, ଉଠିଲା ଖୁଣୁ ମୁଣ୍ଡିଆ ଜଗନ୍ନାଥ ମାରି ମୁଣ୍ଡିଆ ମାରିକିରି ଶୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ।